ହ୍ୟାଲୋ ଗାଇସ୍, ଓମ୍ ସାଇରାମ। ଚାଲ ଆଜି ବନେଇବା ଛଚିନ୍ଦ୍ରା ବଡ଼ି ରାଇ। ଯଦି ଭିଡ଼ିଓ ଦେଖିକି ତୁମକୁ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଚାଲ, ମୁଁ ଆଜି ଏକୁ ହିଁ ବନେଇକିରି ତୁମକୁ ଦେଖାଉଛି।
ଗାଇସ୍, ଆଜି ଛଚିନ୍ଦ୍ରାର ରାଇ ବନେଇବା। ଏକୁ ମୁଁ ବହୁତ ବଢ଼ିଆ ଭାବରେ ଆଗ ଆଞ୍ଚୁଡ଼ିକିରି ଏକୁ ଟିକେ ବଡ଼ ବଡ଼ ସାଇଜ୍ର କାଟି ନେବି। କାଟିଲା ପରେ ହିଁ ଦେଖେଇବି। ଏ ବହୁତ ଲମ୍ବା ଲମ୍ବା ଥିଲା ତ ମୁଁ ଏକୁ ଭାଙ୍ଗି ଦେଇଛି ଛଚିନ୍ଦ୍ରାକୁ। ଏକୁ କାଟିଲା ପରେ ଚାଲ ମୁଁ ତୁମକୁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ଛଚିନ୍ଦ୍ରା ରାଇ ପାଇଁକି 2 ଟେବଲ୍ ଚାମଚ ମୁଁ ହଳଦିଆ ସୋରିଷକୁ ନେଇ ନେଇଛି ଆଉ ତା ସାଙ୍ଗରେ 1 ଟି ସ୍ପୁନ୍ ମୁଁ ଜିରାକୁ ନେଇଛି। ଆଉ ଏଥିରେ ମୁଁ 6-7 ପାଖୁଡ଼ା ରସୁଣକୁ ନେଇ ନେଇଛି। ତା ଛଡ଼ା ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟିକି ପକାଇଦେଲି ଆଉ 5ଟା ଖଣ୍ଡେ କଞ୍ଚା ଲଙ୍କାକୁ ଦେଇ ଦେଇକିରି ଏକୁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା ପ୍ରଥମେ। ତାହେଲେ ଆମର ଛଚିନ୍ଦ୍ରାର ମସଲା ତିଆରି ହେଇଯିବ। ଏଠି ଆମେ କଢ଼େଇ ବସେଇ ସାରିଛେ। ଏଥିରେ ଆମେ ସୋରିଷ ତେଲକୁ ନେଇ ନେଇଛେ। ପ୍ରଥମେ ମୁଁ କିଛି ବଡ଼ିକୁ ନେଇଛି, ତାକୁ ଆମେ ଭାଜି ନେବା ବିରି ବଡ଼ିକୁ। ଏକୁ ଆମେ ଟିକେ ଲାଲ ଲାଲ କରିକି ଭାଜି ନେବା, କାରଣ ଆମେ ଛଚିନ୍ଦ୍ରା ରାଇ କରୁଛେ ତ ତା ଦେହରେ ଟିକେ ବଡ଼ି ପକାଇଲେ ବହୁତ ହିଁ ଟେଷ୍ଟ ଲାଗିବ ଖାଇବାକୁ। ଆଉ ଯଦି ତୁମ ପାଖରେ ବଡ଼ି ନଥାଏ ତ ସ୍କିପ୍ ମଧ୍ୟ କରିପାର, କିନ୍ତୁ ମୋ ଖ୍ୟାଲରେ ବଡ଼ି ଟିକେ ନାକୁ ଦେଲେ ବେଶୀ ଭଲ ଲାଗିବ ଖାଇବାକୁ, ଟେଷ୍ଟ ଲାଗିବ। ଚାଲ, ବଡ଼ି ଆମର ଭାଜି ହେଇଗଲି। ଏଥରକ ଆମେ ଏକୁ କାଢ଼ି ନେବା ଗୋଟେ ବାଟିକୁ, ମାନେ ତାଟିଆକୁ। ଏଇ ଦେଖନ୍ତୁ, ବଡ଼ି ସବୁକୁ ମୁଁ କାଢ଼ି ସାରିଲି। ଯେଉଁ ତେଲ ବଞ୍ଚିଛି ସେଇଥିରେ ଆମେ ଗୋଟେ ବଡ଼ ସା ପିଆଜକୁ କାଟିକି ରଖିଛେ, ତାକୁ ପକାଇଦେବା ପ୍ରଥମେ। ଏକୁ ଆମେ ଟିକେ ଭାଜି ନେବା। 1ରୁ 2 ମିନିଟ୍ ଯାଏଁ ଏକୁ ଭାଜିଲା ପରେ ଏଠି ଦେଖନ୍ତୁ, ମୁଁ କାଟିକି ରଖିଛି ଛଚିନ୍ଦ୍ରା ସବୁକୁ ଏତେ ବଡ଼ ବଡ଼ ସାଇଜ୍ର। ୟାର ବଢ଼ିଆ ଭାବରେ ୟାର ଯେଉଁ ଚମଡ଼ାଟା ଥିଲା ତାକୁ ଆମେ ଛୁରୀ ସାହାଯ୍ୟରେ ଆଞ୍ଚୁଡ଼ି ନେଇଛେ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଧୋଇ ଧାଇକିରି ମୁଁ ଏଠି ରଖିନେଇଛି। ଏ ଦେଖନ୍ତୁ, ପିଆଜ ଆମର ଟ୍ରାନ୍ସଲୁସନ୍ ହେଇସାରିଲେ, ୟାଠୁ ବେଶୀ ଆଉ ଭାଜିବାନି। ଏଥରକ ଆମେ କାଟି ରଖିଥିବା ଛଚିନ୍ଦ୍ରା ସବୁକୁ ପକାଇଦେବା। ପକାଇକି ଏଇଥିରେ ହିଁ ଭାଜି ନେବା ପିଆଜ ସାଙ୍ଗରେ। ତୁମେ ଚାହଁ ତ ପିଆଜ ସାଙ୍ଗରେ ଖାଲି ପିଆଜ ଆଉ ଛଚିନ୍ଦ୍ରାକୁ ଗୋଲ ଗୋଲ କରି ପତଳା ପତଳା କାଟିକିରି ଭାଜିପାର। ତାକୁ ରୁଟି ସାଙ୍ଗରେ ଖାଇକି ଦେଖିବ ଗାଇସ୍, ବହୁତ ଟେଷ୍ଟ ଲାଗେ ଖାଇବାକୁ। ଏମିତିକା ବି ଛଚିନ୍ଦ୍ରାର ମୁଁ ଆଉ ଗୋଟେ ରେସିପି ବି ପୋଷ୍ଟ କରିଛି, ଶୁଖିଲା ତରକାରୀ କହିକିରି। ତାକୁ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି, ତୁମେ ତାକୁ ବି ମଧ୍ୟ ଦେଖିପାର ଛଚିନ୍ଦ୍ରାର। ଦେଖନ୍ତୁ, 2ରୁ 3 ମିନିଟ୍ ଭାଜିଲା ପରେ ଏଥିରୁ ଯେଉଁ ପାଣି ବାହାରିଲା ତାକୁ ଶୁଖେଇଲା ପରେ ହିଁ ମୁଁ ଏଠି ଲୁଣକୁ ଦେଉଛି। ଲୁଣକୁ ଦେଲା ପରେ ମୁଁ ଏଠି ହାଫ୍ ଟି ସ୍ପୁନ୍ ମୁଁ ଏଠି ହଳଦୀକୁ ଦେଇଦେଉଛି। ଏଥରକ ଏକୁ ଆମେ ବଢ଼ିଆ ଭାବରେ ମିଶାଇ ନେବା। ଏଥରକ ଆମେ ବାଟି ରଖିଥିବା ମସଲାକୁ ପକାଇଦେବା, ସୋରିଷ ମସଲାକୁ। ତାପରେ ଏକୁ ଗୋଳେଇ ନେବା। 1ରୁ 2 ମିନିଟ୍ କଷିଲା ପରେ ଏଥିରେ ଆମେ ମସଲା ଧୁଆ ପାଣିକୁ ପକାଇଦେବା ଆଉ ତା ସାଙ୍ଗରେ ଭାଜି ରଖିଥିବା ବଡ଼ିକୁ ମଧ୍ୟ ପକାଇଦେବା। ପକାଇକିରି ଛଚିନ୍ଦ୍ରା ସିଝିବା ଯାଏଁକେ ଆମେ ଏକୁ ଢାଙ୍କୁଣୀ ଲଗେଇ ଲଗେଇ ଏକୁ ରାନ୍ଧି ପକାଇବା। ଦେଖନ୍ତୁ ଗାଇସ୍, ଏଠି ମୋର ପୁରାପୁରି ଲଟପଟ ହେଇକିରି ବନିଗଲେ ଛଚିନ୍ଦ୍ରା ଆମର ଛଚିନ୍ଦ୍ରାର ବଡ଼ି ରାଇ। ଆଉ ୟାଠୁ ବେଶୀ ଆଉ ଶୁଖେଇବିନି, ଏତିକି ଥିବ, ଲଟପଟ ଲଟପଟ ହେଇକିରି ଥିବ, ତେବେ ହିଁ ଭଲ ଲାଗେ। ବେଶୀ ଝୋଳ ଝୋଳ ରାଇ ଗୁଡ଼ାକ ଆମ ଘରେ କେହି ପସନ୍ଦ କରନ୍ତିନି, ତେଣୁକିରି ଏମିତିକା ହିଁ ମୁଁ ବନେଇଛି ଲଟପଟ ଲଟପଟ। ଯଦି ଭିଡ଼ିଓ ଦେଖିକି ତୁମକୁ ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଓକେ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। ବାବା, take care, be safe guys.